ଏହି ବ୍ଲଡ଼ ଗ୍ରୁପର ଲୋକଙ୍କଠାରେ ଦେଖାଯାଇଥାଏ ସବୁଠାରୁ ଅଧିକ ହୃଦଘାତ ସମସ୍ୟା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଓଡ଼ିଆ ଫିଟନେସ୍କୁ। ତେବେ ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲଟି ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ଆଜିକାଲିର ମଣିଷମାନେ କୌଣସି ନା କୌଣସି ରୋଗରେ ପୀଡ଼ିତ ହେଉଛନ୍ତି। ଏହାର ମୁଖ୍ୟ କାରଣ ହେଉଛି ଜୀବନଶୈଳୀରେ ପରିବର୍ତ୍ତନ, ଭୁଲ ଖାଦ୍ୟପେୟ ଇତ୍ୟାଦି। ଏମିତିରେ ଅଧିକାଂଶ ଲୋକଙ୍କୁ ହୃଦୟ ସମ୍ବନ୍ଧୀୟ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ଏକ ଅନୁସନ୍ଧାନରୁ ଜଣାପଡ଼ିଛି, ବ୍ଲଡ଼ ଗ୍ରୁପ୍ ମଧ୍ୟ ହୃଦଘାତ ଆସିବାର ମୁଖ୍ୟ କାରଣ ହୋଇପାରେ। ଅନୁସନ୍ଧାନରୁ ଜଣାପଡ଼ିଛି, ଓ ନେଗେଟିଭ୍ ବ୍ଲଡ଼ ଗ୍ରୁପ୍ ବ୍ୟକ୍ତିଙ୍କଠାରେ ଅଧିକା ହୃଦଘାତ ହେବାର ସମ୍ଭାବନା ଥାଏ। ବିଶେଷଜ୍ଞଙ୍କ ମତରେ ଏମିତି ହେବାର କାରଣ ଏ, ବି ଏବଂ AB ବ୍ଲଡ଼ ଗ୍ରୁପରେ ରକ୍ତ ସଂଗ୍ରହ କରୁଥିବା ପ୍ରୋଟିନ୍ର ସ୍ତର ଅଧିକା ଥାଏ। ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ଏହି କାରଣ ଦ୍ୱାରା ଏହା ଜଣାପଡ଼ିବ ଯେ କାହା ଉପରେ ହୃଦଘାତ ଅଧିକ ହେଉଥିବାର ଭୟ ଅଧିକ ରହିଥାଏ। ପ୍ରାୟ 13 ଲକ୍ଷ ଲୋକଙ୍କୁ ନେଇ ଏହି ଅଧ୍ୟୟନ କରାଯାଉଛି। ଏହା ପୂର୍ବରୁ ହୋଇଥିବା ରିସର୍ଚ୍ଚରୁ ଜଣାପଡ଼ିଥିଲା ଯେ ଦୁର୍ଲଭ ବ୍ଲଡ଼ ଗ୍ରୁପ୍ ଯଥା AB ବ୍ଲଡ଼ ଗ୍ରୁପର ବ୍ୟକ୍ତିଙ୍କଠାରେ ଏହି ସମସ୍ୟା ସବୁଠାରୁ ଅଧିକ ରହିଥାଏ। ବ୍ରିଟେନରେ ଓ ବ୍ଲଡ଼ ଗ୍ରୁପ୍ ସବୁଠାରୁ ସ୍ୱତନ୍ତ୍ର ଅଟେ। ଏମିତି ଲୋକଙ୍କର ସଂଖ୍ୟା 48% ଅଟେ। ନେଦରଲ୍ୟାଣ୍ଡ ୟୁନିଭର୍ସିଟି ମେଡିକାଲ ସେଣ୍ଟରର ଜଣେ ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ସବୁ ବ୍ଲଡ଼ ଗ୍ରୁପର ଜଡ଼ିତ ଥିବା ଭୟକୁ ଅଧ୍ୟୟନ କରିବା ଉଚିତ। ସେ କହିଲେ ଯେ ଆଗାମୀ ସମୟରେ ହୃଦଘାତରୁ ରକ୍ଷା ପାଇବାକୁ ହେଲେ କରାଯାଉଥିବା ଯାଞ୍ଚରେ ବ୍ଲଡ଼ ଗ୍ରୁପର ସୂଚନା ମଧ୍ୟ ସାମିଲ ହେବା ଆବଶ୍ୟକ।